ଦୀର୍ଘ 12 ବର୍ଷର ସମ୍ପର୍କ ତୁଟାଇ ପରସ୍ପରଠାରୁ ଅଲଗା ହେଲେ ଈଶା ଦେଓଲ ଏବଂ ଭରତ ତାଖତାନୀ। ଉଭୟ ପରସ୍ପରଠାରୁ ଅଲଗା ହେବା ସହ ଛାଡ଼ପତ୍ର ବି ଦେଇଛନ୍ତି। ଭାଙ୍ଗି ଯାଇଛି ସ୍ୱାମୀ ସ୍ତ୍ରୀଙ୍କ ଏହି ଅନନ୍ୟ ସମ୍ପର୍କ। ତେବେ ଈଶା ଓ ଭରତ ପାରସ୍ପରିକ ସମ୍ମତି ସହ ଅଲଗା ହୋଇଥିବା ଜଣାପଡ଼ିଛି। ଏହା ସହ ଦୀର୍ଘ 12 ବର୍ଷର ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ହେଲେ ଈଶା ଦେଓଲଙ୍କ ଫ୍ୟାନ୍ସଙ୍କୁ ଏହି ଖବର ଅଧିକ ମର୍ମାହତ କରିଛି। ଏକ ମିଡିଆ ରିପୋର୍ଟରେ ଦର୍ଶାଯାଇଛି, ଈଶା ଓ ଭରତଙ୍କ ସମ୍ପର୍କରେ ଅନ୍ୟ ଜଣେ ଯୁବତୀ ଏଣ୍ଟ୍ରି ମାରିଛନ୍ତି, ଯେଉଁଥିପାଇଁ ଉଭୟଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଭରତଙ୍କ ସହ ଅନ୍ୟ ଜଣେ ଯୁବତୀଙ୍କର ସମ୍ପର୍କ ରହିଛି। ହେଲେ ପୂର୍ବରୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଈଶା ଏବଂ ସ୍ୱାମୀଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। ଅଭିନେତ୍ରୀ ଜଣଙ୍କ ଦୀର୍ଘଦିନ ଧରି ତାଙ୍କ ଇନଷ୍ଟାଗ୍ରାମରେ ସ୍ୱାମୀଙ୍କ ସହ କୌଣସି ଖବର ସେୟାର କରିନାହାନ୍ତି। ହେଲେ ଯେତେବେଳେ ଅଭିନେତ୍ରୀଙ୍କ ଆକାଉଣ୍ଟ ଦେଖାଗଲା, ସେ ଦୀର୍ଘ ସମୟ ଧରି ସ୍ୱାମୀଙ୍କ ସହ ଫଟୋ ସେୟାର କରିବା ବନ୍ଦ କରିଦେଇଥିଲେ। ତେବେ ଏହା ମଧ୍ୟ ଶୁଣିବାକୁ ମିଳୁଛି, ଈଶା ଅଧିକାଂଶ ସମୟ ତାଙ୍କ ମାଙ୍କ ସହ ବିତାଉଛନ୍ତି। ପ୍ରତ୍ୟେକଟି ଇଭେଣ୍ଟରେ ହେମା ମାଳିନୀଙ୍କ ସହ ଦେଖିବାକୁ ମିଳୁଛି ଈଶା ଦେଓଲଙ୍କୁ। କେବଳ ସେତିକି ନୁହେଁ, ଈଶାଙ୍କ ସ୍ୱାମୀ ଭରତ ମଧ୍ୟ ସମସ୍ତ ବଡ଼ ବଡ଼ ଇଭେଣ୍ଟରୁ ନିଜକୁ ଦୂରେଇ ରଖୁଛନ୍ତି, ଯେଉଁଠାରେ କି ସେ ଉପସ୍ଥିତ ରହିବେ ବୋଲି ସମସ୍ତେ ଆଶା କରୁଥିଲେ। ଯେତେବେଳେ ଏସବୁ ଗୁଜବ ସତ୍ୟ ପ୍ରମାଣିତ ହୋଇଥିଲା, ସେତେବେଳେ ଏହା ମଧ୍ୟ ସତ୍ୟ ହୋଇପାରେ ଯେ ଭରତଙ୍କର ଅନ୍ୟ କାହା ସହ ନିଶ୍ଚିନ୍ତ ସମ୍ପର୍କ ରହିଛି। ସେହିପରି ଆଉ କିଛି ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଭରତଙ୍କର ଆଉ ଜଣେ ଗର୍ଲଫ୍ରେଣ୍ଡ ଅଛନ୍ତି। କେବଳ ସେତିକି ନୁହେଁ, ବେଙ୍ଗାଲୁରୁରେ ଏକ ପାର୍ଟିରେ ସେ ଯେଉଁ ଗର୍ଲଫ୍ରେଣ୍ଡଙ୍କ ସହ ନଜର ଆସିଥିଲେ, ତାଙ୍କୁ ସମସ୍ତେ ଦେଖିଥିଲେ। ଏଣୁ ରିପୋର୍ଟରେ କୁହାଯାଇଛି, ଯେଉଁ ଯୁବତୀଙ୍କ ସହିତ ଭରତଙ୍କର ସମ୍ପର୍କ ରହିଛି, ସେ ବେଙ୍ଗାଲୁରୁର ବାସିନ୍ଦା। ହେଲେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପରିଚୟ ମିଳିପାରିନାହିଁ। ଏଭଳି ସ୍ଥିତିରେ ବର୍ତ୍ତମାନ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ସେହି ଯୁବତୀ ଜଣକଙ୍କର ନାଁ କ'ଣ। ହେଲେ ତାଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ପ୍ରକାଶ ପାଇନାହିଁ କି ଏ ଖବର ଏଯାବତ୍ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇନି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।